ଇସ୍ରାଏଲ କରୁଛି ଘନ ଘନ ମିସାଇଲ ମାଡ଼। ଲେବାନନକୁ ଟାର୍ଗେଟ କରିଛି ଇସ୍ରାଏଲ। ଲେବାନନ ସୀମା ଭିତରେ ଗ୍ରାଉଣ୍ଡ ଅପରେସନ କରିଛି ଏବଂ ହିଜବୁଲ୍ଲା ଆଡ୍ଡାକୁ ଟାର୍ଗେଟ କରିଛି ଆଇଡିଏଫ୍। ଆଇଡିଏଫ୍ ଘେରାବନ୍ଦୀରେ ହିଜବୁଲ୍ଲା ଆତଙ୍କୀ। ଉଭୟ ଦିନ ଏବଂ ରାତିରେ ଅପରେସନ ଚାଲିଛି। ଯେମିତି ଭାବରେ ଘନ ଘନ ଆକ୍ରମଣ କରାଯାଇଥିଲା, ମିସାଇଲ ମାଡ଼ କରାଯାଇଥିଲା, ଇସ୍ରାଏଲକୁ ଟାର୍ଗେଟ କରି ଇରାନ କରିଥିଲା ସେ ମିସାଇଲ ମାଡ଼। ବର୍ତ୍ତମାନ ଇସ୍ରାଏଲ ଥମିବାର ନାଁ ନେଉନାହିଁ। ଇସ୍ରାଏଲ ଘନ ଘନ ଆଟାକ୍ କରୁଛି ଲେବାନନକୁ ଏବଂ ଦକ୍ଷିଣ ଲେବାନନରେ ଭୟଙ୍କର ସ୍ଥିତି ସାମ୍ନାକୁ ଆସୁଛି। ଘନ ଘନ ମିସାଇଲ ମାଡ଼ କରାଯାଉଛି, ଲେବାନନକୁ ଟାର୍ଗେଟ କରୁଛି ଇସ୍ରାଏଲ। ପୂର୍ବରୁ ବି ଇସ୍ରାଏଲ ପ୍ରଧାନମନ୍ତ୍ରୀ ଏନେଇ ସ୍ପଷ୍ଟ କରିଦେଇଥିଲେ, ବେଞ୍ଜାମିନ ନେତାନ୍ୟାହୁ ଏନେଇ ସ୍ପଷ୍ଟ କରିଥିଲେ, ହିଜବୁଲ୍ଲା ଆତଙ୍କୀକୁ ଛଡ଼ାଯିବ ନାହିଁ, ଗୋଟି ଗୋଟି କରି ମୂଳପୋଛ କରାଯିବ, ନିପାତ କରାଯିବ। ଯେପର୍ଯ୍ୟନ୍ତ ଆତଙ୍କବାଦର ମୂଳପୋଛ ନ ହୋଇଛି, ସେ ପର୍ଯ୍ୟନ୍ତ ଇସ୍ରାଏଲ ଥମିବ ନାହିଁ। ସେହି କ୍ରମରେ ଇସ୍ରାଏଲ ଘନ ଘନ ମିସାଇଲ ମାଡ଼ କରୁଛି। ଦକ୍ଷିଣ ଲେବାନନକୁ ଟାର୍ଗେଟ କରିଛି ଇସ୍ରାଏଲ। ଗ୍ରାଉଣ୍ଡ ଆଟାକକୁ ଜୋରଦାର କରାଯାଇଛି। ଲେବାନନ ସୀମା ଭିତରେ ପଶି ଗ୍ରାଉଣ୍ଡ ଅପରେସନକୁ ଜୋରଦାର କରିଛନ୍ତି ଇସ୍ରାଏଲି ସେନା। ଗୋଟିଏ ପଟେ ଇସ୍ରାଏଲର ଘନ ଘନ ମିସାଇଲ ମାଡ଼ ଏବଂ ଅନ୍ୟ ପକ୍ଷରେ ଯେତେବେଳେ ଗ୍ରାଉଣ୍ଡ ଆଟାକ୍ କରାଯାଉଛି, ଲେବାନନକୁ ଟାର୍ଗେଟ କରୁଛି ଇସ୍ରାଏଲ। ସୀମା ଭିତରେ ପଶି ଇସ୍ରାଏଲ ଆରମ୍ଭ କରିଛି ଗ୍ରାଉଣ୍ଡ ଅପରେସନ। ଦକ୍ଷିଣ ଲେବାନନର ସୀମାବର୍ତ୍ତୀ ଅଞ୍ଚଳରେ ସହର ଭିତରେ ପଶି ହିଜବୁଲ୍ଲାକୁ ବିଭିନ୍ନ ଆଡ୍ଡାକୁ ଟାର୍ଗେଟ କରିଛନ୍ତି ଇସ୍ରାଏଲି କମାଣ୍ଡୋ ଫୋର୍ସ। ଏମାନେ ସାଥିରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରି ଆତଙ୍କବାଦୀ ଲୁଚିଥିବା ଅଞ୍ଚଳରେ ପଶି ଘେରାବନ୍ଦୀ କରୁଛନ୍ତି। ଏହାର ଏକ୍ସକ୍ଲୁସିଭ ଭିଡିଓ ମଧ୍ୟ ଆମର ହସ୍ତଗତ ହୋଇଛି। ତେବେ ଆମେ ଆପଣଙ୍କୁ ସେ ଦୃଶ୍ୟ ମଧ୍ୟ ଦେଖେଇବୁ। କିନ୍ତୁ ମିସାଇଲର ଯେମିତି ଭାବରେ ବିସ୍ଫୋରଣ ଶବ୍ଦ ଏବଂ ଚାରିଆଡ଼େ ମିସାଇଲର ଭୟାବହତା ଦେଖିବାକୁ ମିଳୁଛି। ଘନ ଘନ ମିସାଇଲ ମାଡ଼ କରାଯାଉଛି ଇସ୍ରାଏଲ ତରଫରୁ, କାହିଁକିନା ଇସ୍ରାଏଲ ଲେବାନନକୁ ଟାର୍ଗେଟ କରିଛି, କିନ୍ତୁ ଅନ୍ୟପକ୍ଷରେ ଇରାନ କରୁଛି ଟାର୍ଗେଟ ଇସ୍ରାଏଲକୁ। ଇରାନ ତରଫରୁ 180ରୁ ଅଧିକ ମିସାଇଲ ମାଡ଼ କରାଯାଇଥିଲା, ଯେଉଁଥିରେ ବାଲିଷ୍ଟିକ ମିସାଇଲ ମଧ୍ୟ ଥିଲା। ଏବଂ ସେ ସମୟରେ କିପରି ଇସ୍ରାଏଲ ମାଟିକୁ ସେସବୁ ମିସାଇଲ ନ ଛୁଇଁ ପାରିବ, ସେଥିପାଇଁ ଆମେରିକା କରିଥିଲା ଯତ୍ପରନାସ୍ତି ଉଦ୍ୟମ। ଏବଂ ଆମେରିକାର ଭୂମଧ୍ୟ ସାଗରରେ ଯେଉଁ ଯୁଦ୍ଧ ଜାହାଜ ମୁତୟନ ଥିଲା, ତାହା ସିଧାସଳଖ ସେହି ମିସାଇଲକୁ ଆକାଶ ମାର୍ଗରେ ହିଁ ଖସାଇବାରେ ସକ୍ଷମ ହୋଇଥିଲା। କିନ୍ତୁ ଅନ୍ୟପକ୍ଷରେ ଇସ୍ରାଏଲକୁ କୌଣସି ପ୍ରକାର ଫରକ ପଡ଼ିନି ଇରାନର ଘନ ଘନ ଆଟାକ୍। ଇସ୍ରାଏଲ ଲେବାନନକୁ ଆଟାକ୍ କରିବା ଜାରି ରଖିଛି ଏବଂ ତା ସହିତ ଗ୍ରାଉଣ୍ଡ ଫୋର୍ସ ବି ବହୁତ ଅଧିକ ଆକ୍ରମଣାତ୍ମକ ହୋଇଯାଇଛନ୍ତି। ଆଇଡିଏଫ୍ ଯାହା ସୂଚନା ଦେଇଛି କି ଗ୍ରାଉଣ୍ଡ ଫୋର୍ସକୁ ଅଧିକ କଡ଼ାକଡ଼ି କରାଯାଇଛି। ସେମାନେ ଲେବାନନ ସୀମା ଭିତରେ ପଶି ପ୍ରତିଟି ଆତଙ୍କୀକୁ ଟାର୍ଗେଟ କରୁଛନ୍ତି। ସେମାନେ ପୁରାପୁରି ମୂଳପୋଛ କେମିତି କରିଦେବେ ହିଜବୁଲ୍ଲା ଆତଙ୍କୀକୁ, ସେଇ ପ୍ରୟାସରେ ଅଛନ୍ତି। ଏବଂ ଅନ୍ୟପକ୍ଷରେ ଯେଉଁମାନେ ସାଧାରଣ ନାଗରିକ ଅଛନ୍ତି, ସେମାନେ ନିଜକୁ ସୁରକ୍ଷିତ ରଖିବା ପାଇଁ ବଙ୍କରରେ ଆଶ୍ରୟ ନେଇଛନ୍ତି। ଇସ୍ରାଏଲ ଘନ ଘନ ଆକ୍ରମଣ କରୁଛି, ମିସାଇଲ ମାଡ଼ କରୁଛି, ଲେବାନନକୁ ଟାର୍ଗେଟ କରିଛି ଇସ୍ରାଏଲ ଏବଂ ଲେବାନନ ସୀମା ଭିତରେ ଗ୍ରାଉଣ୍ଡ ଅପରେସନକୁ ଜୋରଦାର କରିଛି। ଯେମିତି ଭାବରେ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଡିଓ ଆମେ ଆପଣଙ୍କୁ ଦେଖାଉଛୁ। ଆଇଡିଏଫ୍ ଘେରାବନ୍ଦୀରେ ହିଜବୁଲ୍ଲା ଆତଙ୍କୀ। ଗ୍ରାଉଣ୍ଡ ଅପରେସନକୁ ଜୋରଦାର କରାଯାଉଛି। ସାଙ୍ଗରେ ସେମାନେ କୁକୁର ରଖିଛନ୍ତି, ଯେଉଁମାନେ ତାକୁ ଆଡ୍ଡା ବିଷୟରେ ସଚେତନ କରୁଛନ୍ତି କିମ୍ବା ସେମିତି ଜାଣି ହେଉଛି କି କେଉଁ ସ୍ଥାନରେ ହିଜବୁଲ୍ଲା ଆତଙ୍କୀଙ୍କ କାର୍ଯ୍ୟକଳାପ ରହୁଛି, କେଉଁ ସ୍ଥାନରେ ସେମାନଙ୍କର ଗତିବିଧି ଅଧିକ ରହୁଛି, ସେଇ ସ୍ଥାନକୁ ଟାର୍ଗେଟ କରାଯାଉଛି, ସେଇ ସ୍ଥାନକୁ ନଜରରେ ରଖାଯାଉଛି ଏବଂ ସେମାନେ ହିଜବୁଲ୍ଲା ଆତଙ୍କୀ ସଂଗଠନକୁ ଟାର୍ଗେଟରେ ରଖୁଛନ୍ତି, ହିଜବୁଲ୍ଲା ଆତଙ୍କୀଙ୍କର ଆଡ୍ଡାକୁ ଟାର୍ଗେଟରେ ରଖୁଛନ୍ତି, ଯାହାଫଳରେ ଘେରାବନ୍ଦୀ କରିବାର ସ୍ଥିତି ମଧ୍ୟ ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି, ହିଜବୁଲ୍ଲା ଆଡ୍ଡାକୁ ଟାର୍ଗେଟ କରୁଛି ଆଇଡିଏଫ୍। ଆଇଡିଏଫ୍ ଘେରାବନ୍ଦୀରେ ହିଜବୁଲ୍ଲା ଆତଙ୍କୀ। ଉଭୟ ଦିନ ରାତି ଅପରେସନ ଚାଲିଛି। କି ଦିନ କି ରାତି, ସବୁଥିରେ ଟାର୍ଗେଟ ସ୍ପଷ୍ଟ ଅଛି ଇସ୍ରାଏଲର, ସେଇ ଲକ୍ଷ୍ୟ ସ୍ପଷ୍ଟ ଅଛି ଇସ୍ରାଏଲର, ଯାହା ବେଞ୍ଜାମିନ ନେତାନ୍ୟାହୁ ମୂଳରୁ ସ୍ପଷ୍ଟ କରିଥିଲେ କି ଯାହା ବି ହୋଇଯାଉ, ଯେକୌଣସି କଣ୍ଡିସନ ବି ହୋଇଯାଉ, ହିଜବୁଲ୍ଲା ଆତଙ୍କୀକୁ ମୂଳପୋଛ କରାଯିବ, ନିପାତ କରାଯିବ। ଏବଂ ସେଇ କ୍ରମରେ ଇରାନର ଆଟାକ୍ ଇସ୍ରାଏଲ ଉପରେ, ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ିନି, ଇସ୍ରାଏଲ ଉପରେ କୌଣସି ପ୍ରଭାବ ପଡ଼ିନି। ଏଥିପାଇଁ ଆମେରିକା ସେଠି ସୁରକ୍ଷା କବଚ ହୋଇ ଠିଆ ହେଇଛି ଇସ୍ରାଏଲ ଆଗରେ। ଆମେରିକା ପୁରାପୁରି ଚେଷ୍ଟା କରୁଛି ଇସ୍ରାଏଲ ଆତଙ୍କୀ, କ୍ଷମା କରିବେ, ଯେମିତି ଭାବରେ ଇସ୍ରାଏଲକୁ ସୁରକ୍ଷା ଦେଇହେବ ସେ ନେଇକି ଆମେରିକା ବି ଚେଷ୍ଟା କରୁଛି। କିନ୍ତୁ ଏ ଦୃଶ୍ୟ ଆମେ ଦେଖାଉଛୁ ଦକ୍ଷିଣ ଲେବାନନର ଗ୍ରାଉଣ୍ଡ ଅପରେସନର, ଯେତେବେଳେ ଲେବାନନ ଭିତରେ ପଶି ଚାଲିଛି ଆଇଡିଏଫ୍ ଏବଂ ଘେରାବନ୍ଦୀ କରାଯାଉଛି ଦକ୍ଷିଣ ଲେବାନନରେ ଇସ୍ରାଏଲ ସେନାର ଅପରେସନ ନେଇ ଦୃଶ୍ୟ ଦେଖାଉଛୁ। ଉଭୟ ଦିନ ରାତିରେ ଅପରେସନ ଚାଲିଛି। ସହଯୋଗୀ ବିକ୍ରମ ମଧ୍ୟ ଆମ ସହିତ ଅଛନ୍ତି। ବିକ୍ରମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଗ୍ରାଉଣ୍ଡ ଅପରେସନର ତାଜା ଚିତ୍ର ତ ଆପଣଙ୍କୁ ଦେଖାଉଛୁ, କିନ୍ତୁ ତା ସହିତ ଆପଣଙ୍କଠୁ ବି ଅପଡେଟ୍ ଜାଣିବାକୁ ଚାହିଁବୁ, କେମିତି କଣ ଆଇଡିଏଫ୍ ର ଅପରେସନ ଚାଲିଛି ଲେବାନନ ଭିତରେ?
ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ଚିତ୍ର ମାଧ୍ୟମରେ ଦେଖିବା ପାଇଁ ଚାହୁଁଛି। ଇଏ ହେଉଛି ଇସ୍ରାଏଲର ଯେଉଁ ଡିଫେନ୍ସ ଫୋର୍ସ ଅଛି ଆଇଡିଏଫ୍, ତାର 98 ଡିଭିଜନର ଅପରେସନ, ଯାହାକି ବର୍ତ୍ତମାନ ଦକ୍ଷିଣ ଲେବାନନରେ ନିଜର ଅପରେସନ ଜାରି କରିଛି। ଏବଂ ଆପଣ ଦେଖୁଛନ୍ତି ଯେ କିଭଳି ରାତି ଅଧରେ ସେମାନେ ଆଗକୁ ବଢ଼ୁଛନ୍ତି ଜଣକ ପରେ ଜଣେ। ଇଏ ହେଉଛି ପ୍ରଥମ ଦୃଶ୍ୟ। ଆପଣ ଦେଖନ୍ତୁ, ରାତି ଅଧରେ ବି ସେମାନେ ନିଜର ସମସ୍ତ ୱିପନ୍ ଏବଂ ଇଏ ସହିତ ଆଗକୁ ବଢ଼ୁଛନ୍ତି। ବାକି ପରବର୍ତ୍ତୀ ଦୃଶ୍ୟ ହେଉଛି, ଆପଣ ଦେଖୁଛନ୍ତି ଦିନର ଭିଜୁଆଲ, ଦିନର ଯୋଉଠି ଯେଉଁ ସ୍ଥାନରେ ଆପଣ ଦେଖୁଛନ୍ତି କିଭଳି ସେ ହାତରେ ଗନ୍ ଧରିଛନ୍ତି, ମ୍ୟାଟ୍ ଧରିଛନ୍ତି ଏବଂ ସମସ୍ତ ଇକ୍ୱିପମେଣ୍ଟ ଧରିଛନ୍ତି, ଗଗଲ୍ସ ସହିତ ପିନ୍ଧିବା ସହିତ, ହେଲମେଟ୍ ସହିତ ଏବଂ ନାଇଟ୍ ଭିଜନ କ୍ୟାମେରା ସହିତ ସମସ୍ତ କଥା ସେ ଆଗକୁ ବଢ଼ୁଛନ୍ତି। ଏବଂ ତୃତୀୟ କଥା ଆପଣ ଦେଖନ୍ତୁ, ଗୋଟିଏ ଜାଗାରେ ଘେରାବନ୍ଦୀ ସେମାନେ କରିଛନ୍ତି। ଏଇ ଯେଉଁ ଘେରାବନ୍ଦୀ କରିଛନ୍ତି, ଏ ଘେରାବନ୍ଦୀ ଦୃଶ୍ୟକୁ ଆପଣ ଭଲ ଭାବରେ ଦେଖନ୍ତୁ। ଏ ଘେରାବନ୍ଦୀ ଦୃଶ୍ୟରେ ଗୋଟିଏ ବିଲ୍ଡିଂକୁ ସେମାନେ ଘେରାବନ୍ଦୀ କରିଛନ୍ତି। ଅର୍ଥାତ୍ ଯାହା ଆଇଡିଏଫ୍ ସୂଚନା ଦେଇଛି, ଏ ବିଲ୍ଡିଂରେ ଇଣ୍ଟେଲିଜେନ୍ସ ବେସ୍ଡ ସେମାନେ ଆଟାକ୍ କରୁଛନ୍ତି। ଅର୍ଥାତ୍ ସ୍ପଷ୍ଟ ଭାବରେ ସେମାନଙ୍କ ପାଖରେ ସୂଚନା ରହିଛି ଯେ ଏ ବିଲ୍ଡିଂରେ କିଛି ହିଜବୁଲ୍ଲାର ଆତଙ୍କବାଦୀ ଅଛନ୍ତି, ଯେଉଁଥିପାଇଁ ତାର ଘେରାବନ୍ଦୀ କରୁଛନ୍ତି ଏବଂ କେଉଁଠି ବାରୁଦ କାଳେ ରହିଥିବ, କେଉଁଠି ଗୁଳିଗୁଳା ରହିଥିବ, ସେଥିପାଇଁ ସେ ଯେଉଁ ମାଇନିଂ ବିସ୍ଫୋ ଇଏ କରିବା ପାଇଁ ସେମାନେ ସାଥିରେ କୁକୁରକୁ ମଧ୍ୟ ନେଇକି ଯାଉଛନ୍ତି, ଯିଏକି ଶୁଙ୍ଘିକିରି ଜାଣିପାରିବ। ତେଣୁ ମୋଟାମୋଟି ଏମାନଙ୍କର ଏଇ ଯେଉଁ ଅପରେସନ୍ ରହିଛି, ଗ୍ରାଉଣ୍ଡ ଅପରେସନ୍ ବେଶ ପୂର୍ବରୁ ରହିଛି ଏବଂ ଯାହା କହୁଛନ୍ତି ଇଣ୍ଟେଲିଜେନ୍ସ ବେସ୍ଡ। ଇଣ୍ଟେଲିଜେନ୍ସ ବେସ୍ଡ ଏଇଥିପାଇଁ କହୁଛନ୍ତି, ତା ମାନେ ଲେବାନନ୍ ଭିତରେ ଆଗରୁ ଆଇଡିଏଫ୍ ଇଣ୍ଟେଲିଜେନ୍ସର ଯେଉଁ ଏଜେଣ୍ଟ ମାନେ ରହିଛନ୍ତି ବା ମୋସାଦର ଏଜେଣ୍ଟ ମାନେ ରହିଛନ୍ତି, ସେମାନେ ପ୍ରିସାଇଜ୍ ଆଟାକ୍ ପାଇଁ ସମ୍ପୂର୍ଣ୍ଣ ପ୍ରକାରର ସେମାନେ ସହାୟତା ତଥ୍ୟ ଯୋଗାଇ ଦେଇଛନ୍ତି। ବର୍ତ୍ତମାନ ଗ୍ରାଉଣ୍ଡ ଅପରେସନ୍ କରିବା ପୂର୍ବରୁ ଏମାନେ ପୂର୍ଣ୍ଣ ତଥ୍ୟ ସହିତ ଯାଉଛନ୍ତି।
ନିହାତି ଭାବରେ ଆପଣ ଲେବାନନରେ ଗ୍ରାଉଣ୍ଡ ଅପରେସନର ଦୃଶ୍ୟ ଦେଖାଉଥିଲେ ବିକ୍ରମ, ତା ଭିତରେ ଆଉ ଗୋଟେ ପ୍ରଶ୍ନ ଆସୁଛି। ଦକ୍ଷିଣ ଲେବାନନକୁ ବର୍ତ୍ତମାନ ଇସ୍ରାଏଲ ଯେମିତି ଭାବରେ ଟାର୍ଗେଟ କରୁଛି, ଘନ ଘନ ଆଇଡିଏଫ୍ ର ଯେଉଁ ସୈନିକମାନେ ଅଛନ୍ତି ସେମାନେ ଭିତରକୁ ପ୍ରବେଶ କରୁଛନ୍ତି, ରେକି କରୁଛନ୍ତି, ସେ ସ୍ଥାନରେ ନିଜକୁ ଲୁଚେଇକି ରଖୁଛନ୍ତି। କେମିତି କଣ ହିଜବୁଲ୍ଲା ଆତଙ୍କୀକୁ ସେମାନେ ଟାର୍ଗେଟ କରିପାରିବେ, ସେ ତାଜା ଚିତ୍ର କଣ ଦେଖାଉଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ସେଇ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ କେଉଁଭଳି ଭାବରେ ସେମାନେ ବର୍ତ୍ତମାନ ଆଗକୁ ଯାଉଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ, ଆପଣ ଦେଖନ୍ତୁ, ଯେଉଁଠି ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ସେମାନେ ଗୋଟେ ବଙ୍କର ଭିତରେ ଅଛନ୍ତି। ଇଏ ହେଉଛି ବଙ୍କରର ସେଇ ଦୃଶ୍ୟ, ପ୍ରଥମ ଦୃଶ୍ୟ ଆପଣ ଦେଖନ୍ତୁ, ଯେତେବେଳେ ବଙ୍କର ଭିତରେ ସେମାନେ ଅଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ, ଗୋଟେ ବଙ୍କର ଭିତରେ ଲୁଚିକି ବସିଛନ୍ତି ଏବଂ ଠିକ୍ ସମୟରେ ଇଏ ଜଣେ ଆଇଡିଏଫ୍ର, ଇଏ ହେଉଛନ୍ତି ଜଣେ ସୈନିକ ଏବଂ ଏଠି ଆଉ ଜଣେ ସୈନିକ, ଏଠି ଅନ୍ୟ ଜଣେ ସୈନିକ ଆପଣ ଦେଖୁଛନ୍ତି ଯିଏକି ୱିପନ୍ ଧରିକିରି ଆଗକୁ ବଢୁଛନ୍ତି। ଆଉ ଜଣେ ସୈନିକ ଅଛନ୍ତି ଯିଏକି ପୋଜିସନ ନେଉଛନ୍ତି। ଏ ହେଉଛନ୍ତି ଥର୍ମାଲ ଇମେଜ, ସେଥିପାଇଁ ସ୍ପଷ୍ଟ ଭାବରେ ଟିକେ ଦେଖାଯିବ ନାହିଁ, କିନ୍ତୁ ଆପଣ ଦେଖୁଛନ୍ତି ପଛକୁ ପଛ ଏପଟେ ଆହୁରି ମଧ୍ୟ ସୈନିକ ଅଛନ୍ତି, ଇଏ ଆହୁରି ଜଣେ ସୈନିକ ଅଛନ୍ତି। ଅର୍ଥାତ୍ ଏମାନେ ବଙ୍କର ଭିତରେ ଅପେକ୍ଷା କରିଛନ୍ତି ଏବଂ ହିବ୍ରୁ ଭାଷାରେ ଏଠି କିଛି ଲେଖା ହେଇଛି ଯାହାକୁ ଆମେ ପଢ଼ିପାରୁନାହୁଁ। କିନ୍ତୁ ଏଇ ଯେଉଁ ସୈନିକମାନେ ଅଛନ୍ତି ଆତଙ୍କବାଦୀମାନଙ୍କୁ ସଫା କରିବା ପାଇଁ ବାହାରିଛନ୍ତି, ଥର୍ମାଲ ଇମେଜିଂ ଜରିଆରେ ବଙ୍କର ଭିତରୁ ଏମାନଙ୍କର ଦୃଶ୍ୟ ନିଆଯାଇଛି ଏବଂ ସେମାନେ ଉପଯୁକ୍ତ ସମୟକୁ ଅପେକ୍ଷା କରି ରହିଛନ୍ତି। ଇଏ ହେଉଛି ପ୍ରଥମ ଦୃଶ୍ୟ ଏବଂ ଯେତେବେଳେ ପ୍ରଥମ ଦୃଶ୍ୟରେ ଆପଣ ଏ ଜିନିଷ ଦେଖୁଛନ୍ତି, ତାପରେ ଆଉ ଆପଣ ଦେଖିବେ ଯେ କିଭଳି ଭାବରେ ଏମାନେ ଆଗକୁ ବଢୁଛନ୍ତି। ଦିନ ହୋଇଯାଇଛି, ତ ଦିନ ହେବା ପରେ ସେମାନେ କିଭଳି ଆଗକୁ ବଢୁଛନ୍ତି ସେ ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ।
ନିହାତି ୟା ଭିତରେ ବିକ୍ରମ, ଆମେ ଆପଣଙ୍କୁ ମଧ୍ୟ ରୋକିବାକୁ ଚାହିଁବୁ, କାହିଁକିନା ଗୋଟିଏ ପରେ ଗୋଟିଏ ଖବର ଯାହାକି ସମସ୍ତଙ୍କ ଭିତରେ ଚିନ୍ତା ବଢାଉଛି, ପୁରା ଦେଶ ପାଇଁ ଚିନ୍ତା, ପୁରା ବିଶ୍ୱ ପାଇଁ ଚିନ୍ତା। ଏବଂ ୟା ଭିତରେ ଯେତେବେଳେ ଯୁଦ୍ଧର ଖବର ସାମ୍ନାକୁ ଆସୁଛି ସେ ଦୃଶ୍ୟ ମଧ୍ୟ ରହୁଛି। ଏ ଦୃଶ୍ୟ ଦକ୍ଷିଣ ଲେବାନନର ଗ୍ରାଉଣ୍ଡ ଅପରେସନର, ଆମେ ମଧ୍ୟ ସେ ଦୃଶ୍ୟ ଦେଖେଇବୁ ଆପଣଙ୍କୁ। ଲେବାନନ୍ ଭିତରେ ପଶି ଚାଲିଛି ଆଇଡିଏଫ୍, ଦକ୍ଷିଣ ଲେବାନନରେ ଇସ୍ରାଏଲ ସେନା ଅପରେସନ କରୁଛି ଏବଂ ଗ୍ରାଉଣ୍ଡ ଆଟାକକୁ ତ କଡ଼ାକଡ଼ି କରାଯାଇଛି। ତା ସହିତ ଆଉ ଗୋଟେ ଦୃଶ୍ୟ ଯାହା ସିଧାସଳଖ ବୟାନ କରୁଛି କି ଆଇଡିଏଫ୍ କେମିତି ସେଠାରେ ଟାର୍ଗେଟ କରୁଛି ହିଜବୁଲ୍ଲା ଆତଙ୍କୀକୁ, କେମିତି ସେଠାରେ ହିଜବୁଲ୍ଲା ଆଡ୍ଡାକୁ ଟାର୍ଗେଟ କରୁଛି। ଇସ୍ରାଏଲର ଗ୍ରାଉଣ୍ଡ ଅପରେସନର ଦୃଶ୍ୟ ଆପଣ ଦେଖୁଛନ୍ତି, ଯୋଉଥିରେ କି ଇସ୍ରାଏଲ ସେନା ମାନେ ଆଇଡିଏଫ୍ ସିଧାସଳଖ ପଶି ଦକ୍ଷିଣ ଲେବାନନରେ। ଦକ୍ଷିଣ ଲେବାନନରେ ସେମାନେ ଭିତରକୁ ଭିତରକୁ ପ୍ରବେଶ କରିଚାଲିଛନ୍ତି, ସୀମା ଭିତରକୁ ଯେତେ ପଶୁଛନ୍ତି ତା ଭିତରେ ଟାର୍ଗେଟ କରୁଛନ୍ତି କୋଉଠି ହିଜବୁଲ୍ଲା ଆତଙ୍କିକ ସଂଗଠନ ଅଛି, କୋଉଠି ସେମାନଙ୍କର ଆଡ୍ଡା ଅଛି। ସେମାନେ ଧୀରେ ଧୀରେ ସେ ଅଞ୍ଚଳକୁ ଦଖଲକୁ ନେଉଛନ୍ତି, ରେକି କରୁଛନ୍ତି, ତା ସହିତ ଧୀରେ ଧୀରେ ଘନଘଟା ଆହୁରି ଘନେଇବାରେ ଲାଗିଛି। ବିକ୍ରମ, ଆମେ ଦୃଶ୍ୟ ମଧ୍ୟ ଦେଖାଉଛୁ ଦକ୍ଷିଣ ଲେବାନନ ଭିତରେ ଯେମିତି ଆଇଡିଏଫ୍ ପଶି ଚାଲିଛି, ଆଇଡିଏଫ୍ ଅଟକିବ ନାହିଁ। ପୂର୍ବରୁ ନେତାନ୍ୟାହୁ ମଧ୍ୟ ଏନେଇକି କହିସାରିଛନ୍ତି, କୌଣସି ପରିସ୍ଥିତିରେ ଇସ୍ରାଏଲ ଅଟକିବ ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେଉଁ ଦୃଶ୍ୟ, ସେ ଦୃଶ୍ୟକୁ ମୁଁ ଆଉ ଟିକେ ଦେଖିବା ପାଇଁ ଚାହୁଁଛି। ପ୍ରଥମେ ସେମାନେ ଅପେକ୍ଷା କଲେ ବଙ୍କର ଭିତରେ ନିଜର ଟର୍ନ ଆସିବା ପର୍ଯ୍ୟନ୍ତ, ଉପଯୁକ୍ତ ପରିସ୍ଥିତି ଆସିବା ପର୍ଯ୍ୟନ୍ତ। ତାପରେ ଆପଣ ଦେଖନ୍ତୁ ସେମାନେ ବଙ୍କରରୁ ବାହାରିଲା ପରେ ଧୀରେ ଧୀରେ ବିଭିନ୍ନ ଅଞ୍ଚଳକୁ, ପାହାଡ଼ ଏବଂ ଯେଉଁ ବଣ ଜଙ୍ଗଲ ଅଞ୍ଚଳ ରହିଛି ତାକୁ ଟପିକି ସେମାନେ ଚାଲି ଚାଲିକି ଆଗକୁ ଯାଉଛନ୍ତି। ୟା ପର ଦୃଶ୍ୟରେ ଆପଣ ଦେଖିବେ ସେମାନଙ୍କର ମାନେ ଫାୟାରିଂ ଏକ୍ସଚେଞ୍ଜ ହେଉଛି ବିଭିନ୍ନ ଆତଙ୍କବାଦୀଙ୍କ ସହିତ ଏବଂ ପରବର୍ତ୍ତୀ ସମୟରେ ଗୋଟେ ଆଡ୍ଡାକୁ ସେମାନେ, ଆତଙ୍କବାଦୀଙ୍କ ଆଡ୍ଡାକୁ, ଗୋଟେ ବାସଭବନକୁ ସେମାନେ ଦଖଲକୁ ନେଉଛନ୍ତି ଏବଂ ଏ ଦଖଲକୁ ନେବା ଭିତରେ ସେମାନେ ଦେଖନ୍ତୁ ଯେ କିଭଳି ସେ ବିଲ୍ଡିଂକୁ ନିଜ କବ୍ଜାକୁ ନେଉଛନ୍ତି। ଇଏ ହେଉଛି ସେଇ ଅଞ୍ଚଳ। ଅର୍ଥାତ୍ ସେମାନେ ଗ୍ରାଉଣ୍ଡ ଅପରେସନ ଯେଉଁ କରୁଛନ୍ତି, ପ୍ରିସାଇଜ୍ ଇନଫର୍ମେସନ ଅର୍ଥାତ୍ ଇଣ୍ଟେଲିଜେନ୍ସର ସହାୟତା ବେଶ କାମ କରୁଛି ଏବଂ ଆଇଡିଏଫ୍ ଇଣ୍ଟେଲିଜେନ୍ସର ଯେଉଁ ଏଜେଣ୍ଟ ମାନେ କୋଉ ଘରେ କୋଉ ମହଲାରେ କିଏ ରହିଛି, ସେ ପୁରା ତାଲିକା ତାଙ୍କ ପାଖରେ ଅଛି, ଯାହାକୁ ଆଧାର କରି ସେମାନେ ଆଗକୁ ବଢୁଛନ୍ତି।
ଆଚ୍ଛା, ପୂର୍ବରୁ ଆମେ ମିସାଇଲ ଆଟାକ୍ ଦେଖୁଥିଲେ। ପୂର୍ବରୁ ଲକ୍ଷ୍ୟହୀନ ହିସାବରେ, ଲକ୍ଷ୍ୟହୀନ ତ କୁହାଯାଇ ପାରିବନି, ଦକ୍ଷିଣ ଲେବାନନକୁ ଟାର୍ଗେଟ କରାଯାଉଥିଲା। ସେମାନେ ଆକାଶ ମାର୍ଗରେ ବାରମ୍ବାର ଗୁଳିଗୋଳା ବର୍ଷଣ କରୁଥିଲେ। ଇସ୍ରାଏଲ ପୁରାପୁରି ନିଜର ମାଇଣ୍ଡ ସେଟ୍କୁ ନେଇକି ଆଗରେ ବଢୁଛି, ଆଗକୁ ବଢୁଛି ଏବଂ ସେଇ କ୍ରମରେ ଯେତେବେଳେ ଗ୍ରାଉଣ୍ଡ ଆଟାକକୁ ଅଧିକ କଡ଼ାକଡ଼ି କରାଯାଇଛି, ଆମେ ଦୃଶ୍ୟ ସିଧାସଳଖ ଦେଖାଉଛୁ, ଆଇଡିଏଫ୍ ଧୀରେ ଧୀରେ ଅଞ୍ଚଳ ଦଖଲ କରୁଛି, ଗୋଟେ ଗୋଟେ ଗାଁକୁ ନିଜ କବ୍ଜାକୁ ନେଉଛି, ଗୋଟେ ଗୋଟେ ଅଞ୍ଚଳକୁ ନିଜ କବ୍ଜାକୁ ନେଉଛି ଏବଂ ସେଠାରେ କେହି ହିଜବୁଲ୍ଲା ଆତଙ୍କୀଙ୍କର କିଛି ହରକତ ଅଛି କି ନାହିଁ ତା ଉପରେ ମଧ୍ୟ ନଜର ରଖାଯାଉଛି। ତେବେ ୟା ଭିତରେ ଆମେ ଅଧିକ ଆଲୋଚନା ମଧ୍ୟ କରିବା ବିକ୍ରମ ଆପଣଙ୍କ ସହିତ, କିନ୍ତୁ ତା ସହିତ ଯେତେବେଳେ ଆମେ ପୁରା ଘଟଣା ଦେଖାଉଛୁ, ଘଟଣା ନେଇକି ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଅଛନ୍ତି ଆମ ସହିତ ବର୍ତ୍ତମାନ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଆମେ ସ୍ଥିତି ବର୍ତ୍ତମାନ ଇସ୍ରାଏଲ ଏବଂ ଅନ୍ୟପକ୍ଷରେ ଲେବାନନ, ଇରାନ, ୟା ଭିତରେ କେତେ ଅଧିକ ଭୟଙ୍କର ସ୍ଥିତି ଅଛି, ଆମେ ସିଧାସଳଖ ଦର୍ଶକଙ୍କୁ ଦେଖାଉଛୁ। ଆପଣଙ୍କୁ କଣ ଲାଗୁଛି ବର୍ତ୍ତମାନର ପରିସ୍ଥିତି ନେଇ? ଶ୍ରୀଯୁକ୍ତ ସାହୁ, ଶୁଣିପାରୁଛନ୍ତି?
ହଁ, ୟେସ୍।
ଆଜ୍ଞା, ମୁଁ ଟିକେ ଜାଣିବାକୁ ଚାହୁଁଛି ଆପଣଙ୍କଠୁ, ଯୁଦ୍ଧର ଭୟଙ୍କର ପରିସ୍ଥିତି ନେଇକି ଆମେ ସମସ୍ତଙ୍କୁ ଜଣାଉଛୁ, କିନ୍ତୁ ଆପଣ ଟିକେ ସ୍ଥିତି ନେଇକି କ୍ଲିୟର କରିଦିଅନ୍ତୁ କି ବର୍ତ୍ତମାନର ସିଚୁଏସନ କଣ ପ୍ରକୃତରେ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ଇରାନ ଯୋଉ ଆଟାକ୍ କଲା ଇସ୍ରାଏଲ ଉପରେ day before yesterday, in fact ଯୋଉ 400 ପାଖାପାଖି ବା 250ରୁ ଅଧିକ ମିସାଇଲ୍ସ ଥ୍ରୋ କଲା ଇସ୍ରାଏଲ ଉପରକୁ, ଏଇଟା ଗୋଟେ ଆପଣ ଦେଖନ୍ତୁ, ଯୋଉ କନସଲିଡେସନ ଥିଲା ଆମେରିକା ଆଉ ଅଦର ୟୁରୋପିଆନ କଣ୍ଟ୍ରିଜ, ଖାସ କରି ଯୋଉ G7 or NATO members or ଯାହାକୁ ଆପଣ ଡେଭଲପଡ କଣ୍ଟ୍ରିଜ କହୁଛନ୍ତି ବା ୱେଷ୍ଟର୍ଣ୍ଣ କଣ୍ଟ୍ରିଜ କହୁଛନ୍ତି, ସେମାନେ ଇସ୍ରାଏଲକୁ ଯୋଉ ମଝିରେ ଏବେ ପ୍ରପୋଜାଲ ଦଉଥିଲେ ଗୋଟେ ସିଜ୍ ଫାୟାର ପାଇଁ 21 ଡେଜରେ ଏକ୍ସେଟ୍ରା ଏକ୍ସେଟ୍ରା, ଏ ସବୁକୁ କମ୍ପ୍ଲିଟଲି କ୍ଲିୟର କରିଦେଲା। ଏବେ ସେମାନେ ୟୁନାଇଟେଡଲି ଇସ୍ରାଏଲ ପଛରେ ଛିଡା ହେଇଛନ୍ତି। ଯୋଉଟା ରିଜର୍ଭେସନ ତାଙ୍କର ଥିଲା ଇସ୍ରାଏଲ ଏଗେନଷ୍ଟରେ, ଯେ ଇସ୍ରାଏଲ କାହିଁକି ଏତେ ଅଫେନ୍ସିଭ ଆକ୍ସନ ନଉଛି ବା ଆସିମେଟ୍ରିକ ୱାରଫେୟାର କରୁଛି ବା more than proportionate offensive action ନଉଛି, ଏସବୁ ଜିନିଷ ଯାହା ରିଜର୍ଭେସନ ଥିଲା ସେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ମାନଙ୍କର, ସେ ରିଜର୍ଭେସନ ପୁରା ହଟିଗଲା। କାହିଁକି ନା ଇରାନର ଯୋଉ ଆଟାକ୍ ଇସ୍ରାଏଲ ଉପରେ, ତାର କିଛି ରିଜନିଂ ନାହିଁ, ତାର କିଛି ଲଜିକ ନାହିଁ, ତାର କିଛି ଜିଓ ପଲିଟିକାଲ ବେସିସ୍ ବି ନାହିଁ। କାହିଁକି ନା ଇରାନ ଠିକ ଅଛି, ପ୍ରକ୍ସି ଥ୍ରୁରେ ସପୋର୍ଟ କରୁଥିଲା ଏକ୍ସେଟ୍ରା ଏକ୍ସେଟ୍ରା, କିନ୍ତୁ ଡାଇରେକ୍ଟ ଆଟାକ୍ ଅନ୍ ଇସ୍ରାଏଲ, ନା ଇସ୍ରାଏଲ ସହିତ ତାଙ୍କର କିଛି କନଫ୍ଲିକ୍ଟ ଅଛି, ନା ସେମାନେ ବର୍ଡର ସେୟାର କରୁଛନ୍ତି, ନା ସେମାନେ କୌଣସି water body resource share କରୁଛନ୍ତି, କିଛି କରୁନାହାନ୍ତି। They are having a gap of more than 2000 kilometer.
Sir, ଗୋଟିଏ କଥା ପ୍ରଶାନ୍ତ ସାର୍, ମୁଁ ଟିକେ ସାର୍ interfere କରିବା ପାଇଁ ଚାହୁଁଛି।
କିନ୍ତୁ ତାପରେ ବି ଇରାନ ଯୋଉ ପ୍ରକାର ଆଟାକ୍ କଲା, just because they hate the Jew, just because they think that Jew should be killed, ଏଇ ଯୋଉ ଆଇଡିଓଲୋଜି, ଏ ଆଇଡିଓଲୋଜିଟାକୁ ବର୍ତ୍ତମାନ ଅଫିସିଆଲି
ଆପଣଙ୍କ କଥା ତ ଗ୍ରାଉଣ୍ଡ ବୁଝି ହେଇଗଲା, କିନ୍ତୁ ଗୋଟିଏ କଥା ଯେ ଯେତେବେଳେ ଇରାନ ଇସ୍ରାଏଲ ଉପରେ ମିସାଇଲ ମାଡ଼ କରୁଛି, କିନ୍ତୁ ଇସ୍ରାଏଲ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ରିଟାଲିଏସନ କରିନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଇସ୍ରାଏଲ ତାର ଫୋକସ୍ ଲେବାନନ ଉପରେ ଏବେ ବି ଜାରି ରଖିଛି। ଏବେ ବି ଆମେ ଯେଉଁ ଭିଜୁଆଲ ଦେଖାଉଛୁ ସ୍କ୍ରିନ୍ରେ ରହିଛି, ଇଏ ଭିଜୁଆଲ ସ୍ପଷ୍ଟ ଜଣାପଡ଼ୁଛି ଇସ୍ରାଏଲ ଗ୍ରାଉଣ୍ଡ ଅପରେସନ ଉପରେ ବିଶେଷ ଭାବରେ ଫୋକସ୍ କରୁଛି ରାଦର ଦାନ୍ ଇସ୍ରାଏଲ କାଉଣ୍ଟର କରିବା ବଦଳରେ ଇରାନକୁ।
ଆଚ୍ଛା ବିକ୍ରମ, ବିକ୍ରମ, ବୋଧେ ଶ୍ରୀଯୁକ୍ତ ସାହୁ ଆପଣଙ୍କ କଥା ଶୁଣି ପାରୁନାହାନ୍ତି। ମୁଁ ଟିକେ କ୍ଲିୟର କରିଦେଉଛି। ଶ୍ରୀଯୁକ୍ତ ସାହୁ, ଯଦି ମୋତେ ଆପଣ ଶୁଣିପାରୁଛନ୍ତି, ଯାହା ମୋ ସହଯୋଗୀ ବିକ୍ରମଙ୍କର ପ୍ରଶ୍ନ ରହିଛି କି ଇସ୍ରାଏଲର ଆମେ ସେମିତି କୌଣସି ପ୍ରକାର ପଦକ୍ଷେପ ବର୍ତ୍ତମାନ ଦେଖୁନେ କି ଥମିଗଲା ଭଳିଆ, ବର୍ତ୍ତମାନ ଗ୍ରାଉଣ୍ଡ ଅପରେସନକୁ ଜୋରଦାର କରାଯାଉଛି।
ତାଙ୍କୁ ରିଲିଜ କରିବା ପାଇଁ ଅପିଲ କରୁନଥିଲେ, ବଟ୍ ଇସ୍ରାଏଲକୁ ଅପିଲ କରୁଥିଲେ not to take military action. ତେଣୁ ଏଇ ଯୋଉ double standard, multi standard hypocrisy western countries ମାନଙ୍କ ପାଖରେ ଥିଲା, ତାହା ଆଉ ରଖିବା ପାଇଁ ତାଙ୍କ ପାଖରେ ସ୍କୋପ ରଖିଲା ନାହିଁ ଇରାନ। ତେଣୁ ମତେ ବର୍ତ୍ତମାନ ଲାଗୁଛି now they are solidly standing united in favour of Israel. ଏବେ ଇସ୍ରାଏଲକୁ ପୁରା ସ୍କୋପ ମିଳିଗଲା। Israel can now go for full blown attack and full throttle military action against Iran. ତେଣୁ ଅବଜେକ୍ଟିଭ ହଉଛି ଇରାନକୁ ଡିନ୍ୟୁକ୍ଲିୟରାଇଜ କରିବା and therefore as a matter of extension entire West Asia region କୁ ଡିନ୍ୟୁକ୍ଲିୟରାଇଜ କରିବା। କାହିଁକି ନା ଇରାନ ଯଦି ନ୍ୟୁକ୍ଲିୟର ୱେପନ ଆଚିଭ କରିଯିବ।
କିନ୍ତୁ ଇସ୍ରାଏଲ ତ ବର୍ତ୍ତମାନ ସେଭଳିଆ କୌଣସି ଆକ୍ସନ ନେଇନାହିଁ। ଇରାନ ଏଗନେଷ୍ଟରେ ବର୍ତ୍ତମାନ ସୁଦ୍ଧା କୌଣସି ଆଟାକ୍ ଆରମ୍ଭ କରିନାହିଁ, counter attack. Rather Israel is focusing on the Lebanon.
ନାଇଁ, ଏଥିପାଇଁ ତାର କାରଣ ହଉଛି ଏଇଆ ଯେ Israel is not going to go for any knee jerk reaction.
ଆଚ୍ଛା,
ସେଥିପାଇଁ ଇସ୍ରାଏଲ କହିଲା ଯେ we will choose our time, We will choose our way of retaliating against Iran.
ତାମାନେ ଆଗକୁ ଭୟଙ୍କର ସ୍ଥିତି ଆସୁଛି।
ତାଙ୍କର ଯୋଉ ମିଲିଟାରୀ
ଇସ୍ରାଏଲ ଏବେ ନିଜର ପୁରା ପ୍ରସ୍ତୁତିକୁ ଜୋରଦାର କରୁଛି ଏବଂ ଏକଦମ ଫୁଲ ଫ୍ଲେଜ୍ ତାପରେ ବାହାରିବ ସାମ୍ନାକୁ, ମଇଦାନକୁ।
ନିଶ୍ଚିତ ଭାବରେ ଫାର୍ଷ୍ଟ ଅବଜେକ୍ଟିଭ ହଉଛି ଇରାନକୁ ଡିନ୍ୟୁକ୍ଲିୟରାଇଜ କରିବା। ସେକେଣ୍ଡ ଅବଜେକ୍ଟିଭ ହେଲା ଇରାନର ରେଜିମ ଚେଞ୍ଜ କରିବା। କାହିଁକି ନା ସେଠି ଯୋଉ ଆୟତୁଲ୍ଲା ଖମେନାଇର ମୁଲା ରେଜିମ ସେଠି ବସିଛି, ସେ ମୁଲା ରେଜିମକୁ ସେଠୁ ଡେଷ୍ଟ୍ରୟ ନ କଲା ଯାଏ, ସେଠୁ ନ ହଟେଇଲା ଯାଏ, ଏଣ୍ଟାୟାର ୱେଷ୍ଟ ଏସିଆ ରିଜନକୁ ଏମିତି ବାରମ୍ବାର ବାରମ୍ବାର ରାଡିକାଲାଇଜେସନ କରୁଥିବ ଇରାନ, ବାରମ୍ବାର ଏମିତିଆ ଅଲ୍ଟରନେଟିଭ ପ୍ରକ୍ସି ଅର୍ଗାନାଇଜେସନ କ୍ରିଏଟ କରୁଥିବ, ତାକୁ
ତାମାନେ ଆପଣ କଣ ସାର୍ ଇଣ୍ଡିକେଟ କରୁଛନ୍ତି ଯେମିତି, ସାର୍, ଆପଣ ଏହା ଇଣ୍ଡିକେଟ କରୁଛନ୍ତି ଯେମିତି ଇସମାଇଲ ହାନିଏକୁ ଯେମିତି ଏଲିମିନେଟ କରାଗଲା, ଯେମିତି ଇସ୍ରାଏଲି ଏଜେନ୍ସି ମାନେ କଲେ ବୋଲି ଅଭିଯୋଗ ହେଉଛି, ସେମିତି କିଛି ଖାମନେଇଙ୍କ ସହିତ ଘଟିପାରେ?
କ୍ରିଏଟ କରୁଥିବ।
ମାନେ ଇସମାଇଲ ହାନିଏଙ୍କ ସହିତ ଯେମିତି ଘଟଣା ଘଟିଲା, ସେମିତି କିଛି ଯୋଉ ଆୟତୁଲ୍ଲା ଖମନେଇଙ୍କ ସହିତ ଘଟିପାରେ ବୋଲି ଆପଣ ଅନୁମାନ କରିପାରୁଛନ୍ତି କି?
I am not able to hear you.
ତାମାନେ ଆପଣ ଯାହା ଇଣ୍ଡିକେଟ କରୁଛନ୍ତି, ମୋର କହିବାର କଥା ହେଲା ଯୋଉ ପ୍ରିସାଇଜ ଆଟାକ୍ ବା ଯୋଉ ଇଣ୍ଟେଲିଜେନ୍ସ ବେସ୍ଡ ପ୍ରିସାଇଜ ଅପରେସନ ଆମେ କହିପାରିବା, ଯେମିତି ହମାସ ମୁଖିଆ ଇସମାଇଲ ହାନିଏକୁ ତେହେରାନରେ କରାଗଲା, ସେମିତି ଆୟତୋଲା ଖୋମେନିଙ୍କ କ୍ଷେତ୍ରରେ ଘଟିପାରେ ବୋଲି ଆପଣ ସିଆଡ଼କୁ ଇଣ୍ଡିକେଟ କରୁଛନ୍ତି କି?
ଆଚ୍ଛା, ଯାହା ସହଯୋଗୀଙ୍କର ପ୍ରଶ୍ନ ରହିଥିଲା ବିକ୍ରମଙ୍କର, ଯାହା ହଁ, ଶ୍ରୀଯୁକ୍ତ ସାହୁ, ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ କି ଯାହା ପୂର୍ବରୁ ଇସମାଇଲ ହାନିଆଙ୍କ ପ୍ରତି ହୋଇଥିଲା, ଯେଉଁପରି ଭାବରେ ହମାସର ମୁଖିଆଙ୍କୁ ମୂଳପୋଛ କରାଗଲା, ଠିକ ସେମିତି ପରିଣତି ଆମେ ପରବର୍ତ୍ତୀ ସମୟରେ ଖାମିନେଇଙ୍କ କ୍ଷେତ୍ରରେ ନଜରକୁ ଆସୁ।
ନାଇଁ, ଏବେ ଶୁଭିଲା, କୁହନ୍ତୁ। The audio is breaking. I am not able to hear you properly.
Okay, ଠିକ ଅଛି, ଆମେ ଟେକ୍ନିକାଲ ଏରର ନେଇକି ବର୍ତ୍ତମାନ ଟିକେ ଚେକ୍ କରୁଛୁ ସାର୍। କିନ୍ତୁ ଗୋଟିଏ ପଟରେ ଯେତେବେଳେ ଗ୍ରାଉଣ୍ଡ ଅପରେସନ କଥା କୁହାଯାଉଛି, ଗ୍ରାଉଣ୍ଡ ଅପରେସନ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଇସ୍ରାଏଲ ସେନାର ଅପରେସନ ଜାରି ରହିଛି। ଦକ୍ଷିଣ ଲେବାନନରେ ଇସ୍ରାଏଲ ସେନା ଅପରେସନକୁ କଡ଼ାକଡ଼ି କରାଯାଇଛି। ଏପଟେ ଏୟାର ଷ୍ଟ୍ରାଇକ୍ ବି କରାଯାଉଛି। ଗୋଟିଏ ପଟରେ ଗ୍ରାଉଣ୍ଡ ଅପରେସନ ଏବଂ ଅନ୍ୟ ପକ୍ଷରେ ଏୟାର ଷ୍ଟ୍ରାଇକ୍। ଉଭୟ ଆକାଶ ଏବଂ ସ୍ଥଳପଥରୁ ଲେବାନନ ଉପରେ ହେଉଛି ଆକ୍ରମଣ। ଲେବାନନ ରାଜଧାନୀ ବେରୁଟ ଉପରେ ହୋଇଛି ଏୟାର ଷ୍ଟ୍ରାଇକ୍। ବେରୁଟରେ ଅଛି ହିଜବୁଲ୍ଲାର ବିଭିନ୍ନ ଆଡ୍ଡା, ହିଜବୁଲ୍ଲା ଅଫିସ ଅଛି, ଅସ୍ତ୍ରାଗାର ଅଛି, ଠିକଣା ଅଛି, ଯେଉଁ ସବୁକୁ ଟାର୍ଗେଟ କରାଯାଉଛି। ବେରୁଟର ଅନେକ ସହରର ଆକାଶ ଏବେ ଧୂଆଁ ଧୂଆଁ ହୋଇଯାଇଛି, କାହିଁକିନା ଯୋଉ ମୋଟିଭକୁ ନେଇକି ଇସ୍ରାଏଲର ସେନା ଆଗକୁ ବଢୁଛନ୍ତି, ସେଇ ସମାନ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ଦୃଶ୍ୟ ମାଧ୍ୟମରେ। ନ୍ୟୁଜ୍ 18 ପାଖରେ ଏକ୍ସକ୍ଲୁସିଭ ଭିଡିଓ ଆପଣ ଦେଖୁଛନ୍ତି, ବେରୁଟର ଦୃଶ୍ୟ ଦେଖାଉଛୁ। ବେରୁଟର ଅନେକ ସହରର ଆକାଶ ଏମିତି କଳା ଧୂଆଁମୟ। ଏଥିପାଇଁ ଗ୍ରାଉଣ୍ଡ ଅପରେସନ ଗୋଟିଏ ପଟରେ କଡ଼ାକଡ଼ି କରାଯାଉଛି, ଅନ୍ୟପଟେ ଏୟାର ଷ୍ଟ୍ରାଇକ୍ ମଧ୍ୟ କଡ଼ାକଡ଼ି କରାଯାଉଛି। ବେରୁଟ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଉଛି ଏବଂ ସେଠାରେ ଯେଉଁପରି ଭାବରେ ହିଜବୁଲ୍ଲାର ଅଫିସ ଅଛି, ଅସ୍ତ୍ରାଗାର ଅଛି, ଠିକଣା ଅଛି, ଏସବୁ ଟାର୍ଗେଟ ହୋଇ ଚାଲିଛି। ବେରୁଟରେ ଏୟାର ଷ୍ଟ୍ରାଇକ୍ ଏବଂ ସହର ଆକାଶ ସାରା ଧୂଆଁମୟ ପରିସ୍ଥିତି। ହିଜବୁଲ୍ଲା ଆଡ୍ଡାକୁ ଟାର୍ଗେଟ କରାଯାଉଛି ଇସ୍ରାଏଲ ତରଫରୁ। ଲେବାନନ ଆଟାକ୍ ଆଉ ବନ୍ଦ ହେଉନାହିଁ। ଉଭୟ ଆକାଶ ଏବଂ ସ୍ଥଳପଥରୁ ଏୟାର ଷ୍ଟ୍ରାଇକ୍ କରାଯାଉଛି ବେରୁଟ ଉପରେ। ଆମେ ସିଧାସଳଖ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ। ବେରୁଟରେ ରହିଛି ହିଜବୁଲ୍ଲା ଆତଙ୍କୀଙ୍କ ଆଡ୍ଡା ଏବଂ ଅସ୍ତ୍ରାଗାର। ଆଉ ଗୋଟେ ଦୃଶ୍ୟ ମଧ୍ୟ ଦେଖନ୍ତୁ, ଯେମିତି ଭାବରେ ବଡ଼ ବଡ଼ ବିଲ୍ଡିଂକୁ ଟାର୍ଗେଟ କରାଯାଇଛି କିମ୍ବା ଯେମିତି ଭାବରେ ବେରୁଟର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରାଯାଇଛି, ଏସବୁ ବିଲ୍ଡିଂ ଦେଖନ୍ତୁ କେତେ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି, ପ୍ରାୟତଃ ଧରାଶାୟୀ ହୋଇଯାଇଛି। ଏତେ ମାତ୍ରାରେ ଘନ ଘନ ଏୟାର ଷ୍ଟ୍ରାଇକ୍ କରାଯାଇଛି ହିଜବୁଲ୍ଲା ଆତଙ୍କୀଙ୍କ ଆଡ୍ଡା ଏବଂ ଅସ୍ତ୍ରାଗାର ଉପରେ ଯେ ବଡ଼ ବଡ଼ କୋଠା ଗୁଡ଼ିଏ ସବୁ ଧୂଳିସାତ ହୋଇଯାଇଛି, ସବୁ ମାଟିରେ ମିଶି ଯାଇଛି, ଅଟ୍ଟାଳିକା ଧ୍ୱଂସ ହୋଇଛି, ଚାରିଆଡ଼େ କେବଳ ଧ୍ୱଂସାବଶେଷ, ଭଗ୍ନାବଶେଷ ନଜରକୁ ଆସୁଛି ଏବଂ ତା ସହିତ ଧୂଆଁ ଏବଂ କେବଳ ଭଙ୍ଗାରୁଜା ଅଂଶ ହିଁ ନଜରକୁ ଆସୁଛି। ଲେବାନନର ରାଜଧାନୀ ବେରୁଟର ଏ ଦୃଶ୍ୟ। ବେରୁଟ ସହର ଉପରେ ହୋଇଛି ଘନ ଘନ ରକେଟ ମାଡ଼ ଏବଂ ଏସବୁ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ଅଛି ଏ ଯୁଦ୍ଧର ସ୍ଥିତି ଏବଂ କେତେ ଭୟଙ୍କର ଅଛି ବର୍ତ୍ତମାନର ପରିସ୍ଥିତି। ସହଯୋଗୀ ବିକ୍ରମ ମଧ୍ୟ ଆମ ସହିତ ଅଛନ୍ତି। ବିକ୍ରମ, ବେରୁଟର ଦୃଶ୍ୟ ସିଧାସଳଖ ବୟାନ କରୁଛି କି ଆଉ ଇସ୍ରାଏଲ ଥମିବ ନାହିଁ, ଇସ୍ରାଏଲ ଯେପର୍ଯ୍ୟନ୍ତ ପ୍ରତିଟି ହିଜବୁଲ୍ଲାଙ୍କୁ ନ ଖୋଜି ନିପାତ ନ କରିଛି।